ଉତ୍ସବ ମୁଖର କେନ୍ଦୁଝର ଯୋଡ଼ା ଖଣି ଅଞ୍ଚଳ। ଯୋଡ଼ା ମହୋତ୍ସବ ଲାଗି ସନ୍ଧ୍ୟାରେ ଲାଗୁଛି ଦର୍ଶକଙ୍କ ଭିଡ଼। ବର୍ଷା ଯୋଗୁଁ ଉଦ୍ଘାଟନୀ ସନ୍ଧ୍ୟା ସାମାନ୍ୟ ଫିକା ପଡ଼ିଥିଲେ ବି ଏବେ ମେଳାରେ ଲୋକଙ୍କର ଜମୁଛି ବେଶ ଭିଡ଼।
ଉତ୍ସବ ମୁଖର ଯୋଡ଼ା ଖଣି ଅଞ୍ଚଳ। ଯୋଡ଼ା ମହୋତ୍ସବ ଲାଗି ଜମୁଛି ଦର୍ଶକଙ୍କ ଭିଡ଼। ସଞ୍ଜ ନଇଲେ ଟାଟା ଷ୍ଟାଡିୟମ ପରିସରରେ ଲାଗୁଛି ଗହଳି। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରୁଛନ୍ତି ଲୋକେ।
ବହୁତ ଗୁଡ଼ାଏ ଷ୍ଟଲ୍, 70ରୁ 72ଟା ଷ୍ଟଲ୍ ଏବଂ ଓରମାସର ଏଥିରେ ସହଯୋଗ ଆମ ପ୍ରତି ରହିଛି। ପିଡ଼ିଙ୍କ ଦ୍ୱାରା 10-12 ଗୋଟି ଷ୍ଟଲ୍ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି ତଥା ଆମର ଲୋକାଲ SHG group ଅଛନ୍ତି ଏବଂ ବହୁତ ଗୁଡ଼ାଏ ଜିନିଷ ପ୍ରଦର୍ଶନୀ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ମଧ୍ୟ ଏକ ପ୍ରୟାସ ଜାରି ରହିଛି।
ବଢ଼ିଆ ଲାଗୁଛି ଯୋଡ଼ାର ଆଉ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର ଯେଉଁ ସଂସ୍କୃତିଟା ଏଇଟା ଦେଖାଯାଉଛି। ଆଉ ଅନେକ ଷ୍ଟଲ୍ ପଡ଼ିଛି, ସମସ୍ତେ ଶୀତରେ ବି ଆସୁଛନ୍ତି, ଅନେକ ବୁଲୁଛନ୍ତି, ଆମକୁ ବହୁତ ମଜା ଆସୁଛି। ଆମେ ବହୁତ ସାଙ୍ଗମାନଙ୍କ ସାଙ୍ଗେ ବୁଲୁଛୁ।
ବର୍ଷା ଯୋଗୁଁ ଉଦ୍ଘାଟନୀ ସନ୍ଧ୍ୟା ସାମାନ୍ୟ ଫିକା ପଡ଼ିଥିଲା। ପାଗରେ ପରିବର୍ତ୍ତନ ପରେ ଏବେ ଜମୁଛି ଭିଡ଼। ବିଭିନ୍ନ ଷ୍ଟଲରେ ଘରକରଣା ସାମଗ୍ରୀ କିଣିବା ସହ ସୁସ୍ୱାଦୁ ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ।
ये दूसरा आयोजन है जोड़ा महोत्सव का और जिस तरह का यहाँ पार्टिसिपेशन है वो खुद दिखा रहा है कि हम सब बहुत उत्साहित हैं और हर्षित हैं कि इस तरह का आयोजन यहाँ हो रहा है, जिसमें सारे समाज को एक जरिया मिला है आनंद लेने का।
ବହୁତ ଖୁସି ଲାଗୁଛି, ଏତେ ଶୀତରେ ବି ଲୋକମାନଙ୍କର ଆପ୍ରିସିଏସନ୍, ଲୋକମାନଙ୍କର ଆକ୍ସେପ୍ଟାନ୍ସ ଏଠି ବହୁତ ମାତ୍ରାରେ ଅଛି। ସେଥିପାଇଁ thank you ଦେବାକୁ ଚାହିଁବି ସବୁ କମିଟି ମେମ୍ବର୍ସମାନଙ୍କୁ, ଯିଏକି ମୋତେ ଏଠିକି ସମସ୍ତଙ୍କ ପାଖକୁ ଡାକିଛନ୍ତି। Thank you so much.
କଳା ସଂସ୍କୃତିର ଏହି ମହାକୁମ୍ଭ ଯୋଡ଼ାର ବୁଦ୍ଧିଜୀବୀମାନଙ୍କ ଦ୍ୱାରା ପ୍ରତିବର୍ଷ ଆୟୋଜିତ ହୋଇଆସୁଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।